ଟିମ୍ ଇଣ୍ଡିଆକୁ 18 ରନରେ ହରାଇ ବିଶ୍ୱକପ୍ର ଫାଇନାଲକୁ ଗଲା ନ୍ୟୁଜିଲାଣ୍ଡ। ସେମିଫାଇନାଲରେ ହାରି ବିଶ୍ୱକପ୍ରୁ ବିଦାୟ ନେଲା ଟିମ୍ ଇଣ୍ଡିଆ, ଫାଇନାଲରେ ନ୍ୟୁଜିଲାଣ୍ଡ। ତେବେ ଭାରତବାସୀଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି। ଲକ୍ଷ୍ୟ ବେଶୀ ନଥିଲା, ଲଢ଼େଇ କରିଥିଲେ ମଧ୍ୟ ପାଖାପାଖି 18 ରନରେ ହାରିଗଲା ଭାରତ। ଯାହା ବିଲକୁଲ ଆଶା କରାଯାଉନଥିଲା, ତାହା କରି ଦେଖାଇଲା ଟିମ୍ ଇଣ୍ଡିଆ। ତେବେ ଏହାକୁ ନେଇ କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣ ନୂଆ ହିଁ ଭିଡ଼ିଓ ଦେଖୁଥିଲେ, ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ 18 ରନରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଲା ଟିମ୍ ଇଣ୍ଡିଆ। ଆଉ ଏହା ସହ ଭାରତର ବିଶ୍ୱକପ୍ ଫାଇନାଲ ଖେଳିବା ସ୍ୱପ୍ନ ମଧ୍ୟ ଚୁରମାର ହୋଇଛି। ଶେଷ ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲେ ମଧ୍ୟ ବିଜୟ ଲକ୍ଷ୍ୟଠାରୁ 18 ରନ୍ ଦୂରରେ ରହିଥିଲା ବିରାଟ ବାହିନୀ। ଆଉ ଏହା ସହ ପ୍ରଥମ ଦଳ ଭାବେ ବିଶ୍ୱକପ୍ ଫାଇନାଲ ଟିକେଟ ହାତେଇଛି ନ୍ୟୁଜିଲାଣ୍ଡ। 240 ରନର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ବ୍ୟାଟିଂ ପର୍ଯ୍ୟାୟର ସମ୍ମୁଖୀନ ହୋଇଥିଲା। ମାତ୍ର 4 ରନରେ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରିଥିଲେ। ଆଉ ଏହାପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଭୁଶୁଡ଼ି ପଡ଼ିଥିଲା। ତେବେ ଶେଷ ଆଡ଼କୁ ଧୋନି ଓ ଜାଡେଜା ବିଜୟ ପାଇଁ ଲଢ଼ିଥିଲେ ମଧ୍ୟ ଏହା ଯଥେଷ୍ଟ ନଥିଲା। 39 ଓଭର 3ଟି ବଲରେ 221 ରନ୍ କରିବା ସହ ପ୍ୟାଭିଲିୟନ ଫେରିଥିଲା ପୁରା ଟିମ୍। ଏହା ପୂର୍ବରୁ ଗତକାଲି ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 46 ଓଭର 1 ବଲରେ 211 ରନ୍ କରିଥିବା ବେଳେ ବର୍ଷା ବାଧକ ସାଜିଥିଲା। ଆଉ ବର୍ଷା କାରଣରୁ ମ୍ୟାଚ୍ ସମ୍ଭବପର ହୋଇପାରିନଥିଲା। ଏହାକୁ ରିଜର୍ଭ ଡେକୁ ଘୁଞ୍ଚାଇ ଦିଆଯାଇଥିଲା। ଆଉ ଆଜି ନ୍ୟୁଜିଲାଣ୍ଡ ବଳକା ଓଭର ଖେଳି 8 ୱିକେଟ ବିନିମୟରେ 239 ରନ୍ କରିବାକୁ ସକ୍ଷମ ହୋଇଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଦେଇଥିବା ସହଜ ବିଜୟ ଲକ୍ଷ୍ୟକୁ ହାସଲ କରିନପାରି ବିଶ୍ୱକପ୍ରୁ ବିଦା ହୋଇଥିଲା ଟିମ୍ ଇଣ୍ଡିଆ। ଆଉ ଏହା ସହ ଟିମ୍ ଇଣ୍ଡିଆର ବିଶ୍ୱ ବିଜୟୀ ହେବାର ସ୍ୱପ୍ନ ଧୂଳିସାତ ହୋଇଛି। ତେବେ ଭାରତବାସୀଙ୍କ ମନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। 4 ବର୍ଷକୁ ଥରେ ବିଶ୍ୱକପ୍। ତେବେ ଲିଗ୍ରେ ସର୍ବାଧିକ ପଏଣ୍ଟ ପାଇ ଭାରତୀୟ ଦଳ ଯେଉଁ ଶ୍ରେଷ୍ଠ ଟିମ୍ ଭାବେ ମାନ୍ୟତା ପାଇଥିଲା, ଆଜି ସେମିଫାଇନାଲରେ ତାହା ଦେଖାଇ ପାରିଲା ନାହିଁ, ଯାହାଫଳରେ କୋଟି କୋଟି ଭାରତୀୟଙ୍କ ମନ ଭାଙ୍ଗି ଯାଇଛି, ସ୍ୱପ୍ନ ଚୁରମାର ହେଇଯାଇଛି। ଭାରତୀୟ କ୍ରିକେଟ ପ୍ରେମୀ ନିରାଶ ହେଇଯାଇଛନ୍ତି, ତାଙ୍କ ସ୍ୱପ୍ନ ଚୁରମାର ହେଇଯାଇଛି। ଯାହାକି ନ୍ୟୁଜିଲାଣ୍ଡର ସ୍କୋର ଥିଲା 239 50 ଓଭର ଏବଂ 8ଟି ୱିକେଟ ବିନିମୟରେ। ଭାରତୀୟ ସ୍କୋର ଥିଲା ସମ୍ପୂର୍ଣ୍ଣ ୱିକେଟ ବିନିମୟରେ 221, 39 ଓଭର 3ଟି ବଲ୍। ତ ଯାହାକି 240 ରନ୍ କରିଥିଲେ ଇଣ୍ଡିଆ ଜିତି ପାରିଥାନ୍ତା। ତ ଯାହାକି 18-19 ରନ୍ ପାଇଁ ଇଣ୍ଡିଆ ପରାସ୍ତ ହୋଇଯାଇଛି। ତ ଏ ଥିଲା ଖେଳକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ଆପଣଙ୍କୁ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.